ଡୁଙ୍ଗୁରିପାଲି ବ୍ଲକ ଲୋରିହାବାହାଲ ଗ୍ରାମରେ 5 ଏକର ଧାନ ଚାଷ କରି ଖଳାରେ ରଖିଥିବା ବେଳେ ନିଆଁ ଲାଗି ନଷ୍ଟ ହୋଇଯାଇଛି। ହରିଶ୍ଚନ୍ଦ୍ର ବାରିକଙ୍କ 4 ଏକର ଓ ଭକ୍ତରାମ ବାରିକଙ୍କ 1.5 ଏକର ଜମିରେ ଚାଷ କରି ନିଜ ଖଳାରେ ରଖିଥିବା ବେଳେ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି।
4.5, 5 ଏକର ଜମିନ କରିଥିଲି ମୁଇଁ, ଆର୍ ସେଟା ମୋର୍ ଟାକେ ଚାଷ କରିକି ଋଣ କରିକି ମୁଇଁ ଚାଷ କରିଥିଲି। ମୁଁ କେନ୍ତା ସେ କୁଟୁମ୍ ପୁଷମି ମୁଇଁ, ମୋତେ ଚିନ୍ତା ଲାଗଲାନ। ମୋର ହାତ ଗୋଡ଼ ସବୁ ଚଲବାର୍ ନି, ଭାଙ୍ଗିକିରି ପଡ଼ିଲିନ ମୁଇଁ।
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଦୁଇ ଭାଇଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
3.5 ଏକର ଜମି ଆଉ କିଏ ଲୋକଟା ପୋଡ଼େଇ ଦେଇଛି। ଗାଁ ସହଯୋଗରେ ଆମେ ତାହାକେ ଲେବାଲୁ, କିଛି ଥାଇନି, 500 ହେଇଥିଲେ ଦମକଳ ବିଲ୍ ଆସିଥିଲା। ଯଦି ଗଭର୍ଣ୍ଣମେଣ୍ଟ ତାହାକେ କିଛି କିଛି ସାହାଯ୍ୟ କଲେ ସେ ଫ୍ୟାମିଲିଟା ଚଲିଯିବ ବୋଲେ ଆମର ଆଶା। ଆଉ ଏଇଟା ପ୍ରଶାସନ ବି ଦୃଷ୍ଟି ଦେବାର କଥା।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ପ୍ରକାଶ ହାତୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।